ନମସ୍କାର, ଡିଏସ୍ଟି ନ୍ୟୁଜ୍କୁ ସ୍ୱାଗତ। ଆସୁଛି ଆଉ ଗୋଟେ ବାତ୍ୟା। ଏହି ସାମୁଦ୍ରିକ ବାତ୍ୟାର ନାଁ ମଧ୍ୟ ଦିଆଯାଇଛି ଆସାନୀ। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 21 ତାରିଖ ସୁଦ୍ଧା ବାତ୍ୟା ରୂପ ନେବ। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମ ଦିଆଯାଇଛି ଆସାନୀ। ଏହା 2022ର ପ୍ରଥମ ବାତ୍ୟା ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 19 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 20 ତାରିଖ ସୁଦ୍ଧା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଉପକୂଳରେ ଏକ ଡିପ୍ରେସନରେ ପରିଣତ ହେବ। ପରଦିନ ଅର୍ଥାତ୍ 21 ମାର୍ଚ୍ଚ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି।